ନମସ୍କାର। ନୂଆ ଗୁମର କଥାକୁ ନୂଆ ସପ୍ତାହରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ପ୍ରଶ୍ନ, ଇକୋ ରିଟ୍ରିଟ୍ସ ନାମରେ, ମାନେ ଇକୋ ରିଟ୍ରିଟ୍ସ ପାଞ୍ଚ ଜାଗାରେ ଏଥର କଲେ, ଅଭୟାରଣ୍ୟ ଭିତରେ ବି ହେଲା, ସାତକୋଶିଆରେ ନିଆଁ ଲାଗିଗଲା। ତା ବାଦ ଯେଉଁମାନେ ଇକୋ ରିଟ୍ରିଟ୍ସକୁ ଆସିବେ, ଯେଉଁ ରଖାଯାଇଥିଲା ମୂଲ୍ୟ, ସେମାନେ କେହି ସାଧାରଣ ପର୍ଯ୍ୟଟକ ନୁହନ୍ତି। ଯାହାଙ୍କ ପାଖରେ ମାଲ ଅଛି ବା ଯେଉଁମାନେ ସରକାରୀ ପ୍ରଶାସନିକ ଅଧିକାରୀ, ଯେଉଁମାନେ ନେତା, କେବଳ ସେଇମାନେ ଯିବେ। ତାଙ୍କ ପାଇଁ ନବୀନ ସରକାର 24 କୋଟି ଟଙ୍କା ସବସିଡ଼ି ଦେଇଛନ୍ତି। ସବସିଡ଼ି ମାନେ ଜଣେ ପର୍ଯ୍ୟଟକଙ୍କ ପ୍ରତି ବାବଦରେ 19,000 ଟଙ୍କା ଖର୍ଚ୍ଚ କରିଛନ୍ତି ଆମ ସରକାର। ସେ ମନୋରଞ୍ଜନ କରିବେ, ଅୟସ କରିବେ, ଯାହା କରିବେ, ଦାରୁବାଜି ଫାରୁବାଜି ଛାଡ଼ି ଦିଅନ୍ତୁ ସେ କଥା। ତାଙ୍କ ପାଇଁ ସରକାର ଦେଲେ ଜଣଙ୍କ ପିଛା 19,000 ଟଙ୍କାରୁ ଅଧିକ ଦେଇଛନ୍ତି। କାହାକୁ କହିବା? କିନ୍ତୁ କେନ୍ଦ୍ର ପ୍ରସାଦ ଯୋଜନାରେ ଦେଇଥିଲା 50 କୋଟି ଟଙ୍କା ଏବଂ ଖର୍ଚ୍ଚ କରିଛନ୍ତି କେତେ ଜାଣିଛନ୍ତି ତ? ଖର୍ଚ୍ଚ କରିପାରିନାହାନ୍ତି। ମାନେ ସେଟା ହେଉଛି ପୁଣି ଶ୍ରୀମନ୍ଦିର ଇଏ ପାଇଁ, କେବଳ ଶ୍ରୀମନ୍ଦିର। 2017ରେ ଯେଉଁ ଟଙ୍କା ଆସିଥିଲା ପ୍ରସାଦ ଯୋଜନାରେ, ପ୍ରସାଦ ଯୋଜନାରେ ଯେଉଁ ଟଙ୍କା କେନ୍ଦ୍ର ଦେଇଥିଲା 50 କୋଟିରୁ ଇଏ ଖର୍ଚ୍ଚ କରିଛନ୍ତି 3 କୋଟି 76 ଲକ୍ଷ। ପରମ ଭକ୍ତ, ଆପଣମାନଙ୍କୁ ପ୍ରଶ୍ନ ହେଲା, ଇଏ କି ପ୍ରକାର ଭକ୍ତି, ଇଏ କି ପ୍ରକାର ବିକାଶ, ଆଉ ଇଏ କି ପ୍ରକାର ଚିନ୍ତାଧାରା? ମାନେ ଧନୀ ପର୍ଯ୍ୟଟକଙ୍କ ପାଇଁ ସବସିଡ଼ି ଆଉ ଶ୍ରୀମନ୍ଦିର ବିକାଶ ପାଇଁ ଯେଉଁ ଟଙ୍କା ଆସୁଛି ତାକୁ ଖର୍ଚ୍ଚ କରିପାରୁନାହାନ୍ତି, ଏବେ କହିଲେଣି ଆମେ ଚାନ୍ଦା ମାଗିବୁ। ଏହାକୁ ଆପଣ କି ଦୃଷ୍ଟିରେ ଦେଖୁଛନ୍ତି? ଉତ୍ତର ଅବଶ୍ୟ ରଖିବେ। ମୁଁ କେବଳ ଆପଣଙ୍କୁ କିଛି ତଥ୍ୟ ଦେଲି। ଆସିବା ବିରାଟ କଥା ପ୍ରସଙ୍ଗ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ କମ୍ପିଟିସନ୍ କରୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବେ ରାଷ୍ଟ୍ରପତିଙ୍କୁ ବି ଟାର୍ଗେଟ। ରାଷ୍ଟ୍ରପତି ଯେଉଁଦିନ ଆସିବେ ସେଇଦିନ ଗୋଟିଏ ଯୋଜନା ଘୋଷଣା ହେବାର ଥିଲା ବା ଯୋଜନା କାର୍ଯ୍ୟକାରୀ କରିବା ବିଷୟ ବା ଲୋକାର୍ପଣ କରିବା ଏ ବିଷୟ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁ କରୁ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ବାଦ ଦେଇନାହାନ୍ତି ନବୀନ ବାବୁ, ବାଦ ଦେଉନାହାନ୍ତି। ଇଏ କି ପ୍ରକାର ରାଜନୀତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଯେତେବେଳେ ମୁଁ କହିସାରିଲିଣି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ କମ୍ପିଟିସନ୍, ମୁଁ କିଛି ଆପଣମାନଙ୍କୁ ତଥ୍ୟ ଦେବି, ଏକଦମ ରୋଚକ ତଥ୍ୟ। 16 ଜାନୁଆରୀ ଏଇ 2021 ମସିହାରେ ପ୍ରଧାନମନ୍ତ୍ରୀ ସମ୍ପୂର୍ଣ୍ଣ ଭାରତ ପାଇଁ କୋଭିଡ଼-19 ଟୀକାକରଣ ଅଭିଯାନର ଶୁଭାରମ୍ଭ କଲେ। ଯେଉଁଦିନ ସିଏ ଶୁଭାରମ୍ଭ କଲେ, ଇଏ ସେଇଦିନ 12ଟା ବେଳେ ସମୀକ୍ଷା କଲେ। ମାନେ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ, ସିଏ ଦେଶବାସୀ ଦେଶ ପାଇଁ ଯେଉଁ ଟୀକାକରଣ, କୋଭିଡ଼ ଟୀକାକରଣ ଯୋଜନାର ଶୁଭାରମ୍ଭ କଲା ବେଳକୁ ଇଏ ଆମ ନବୀନ ବାବୁ ସେଦିନ ସମୀକ୍ଷା କରିକି ବସି ବୁଝିଗଲେ, ମାନେ ତମେ ଯାହା କରିବ ଆମେ ତାକୁ ତା କରିବୁ, ଆମର ଅଲଗା। ଦ୍ୱିତୀୟଟି ହେଉଛି ଡିସେମ୍ବର 10 2020 ପ୍ରଧାନମନ୍ତ୍ରୀ ସଂସଦ ଭବନର ଶିଳାନ୍ୟାସ କଲେ ଏବଂ ସିଏ ଶିଳାନ୍ୟାସ କରୁ କରୁ ଇଏ ବରମୁଣ୍ଡା ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ନିର୍ମାଣ କାର୍ଯ୍ୟର ସମୀକ୍ଷା କଲେ। ଠିକ୍ ସେଇଦିନ ଯେଉଁଦିନ ସଂସଦ, ନୂଆ ସଂସଦ ଭବନର ଯେଉଁଦିନ ଶିଳାନ୍ୟାସ ହେଉଛି, ଇଏ ସେଇଦିନ ତାଙ୍କର ବୁଲି ବାହାରିଲେ। ଲୋକସଭା ଭବନକୁ ଯାଉନାହାନ୍ତି କି ବିଧାନସଭାକୁ ଯାଉନାହାନ୍ତି, କିନ୍ତୁ ସେଦିନ ବୁଲି ବାହାରିଲେ ସମୀକ୍ଷା କରିବା ପାଇଁ ବସ୍ ଟର୍ମିନାଲ ବରମୁଣ୍ଡା। 3, 2020 ଅକ୍ଟୋବର 20 ସେଦିନ 6ଟା ବେଳେ ରାଷ୍ଟ୍ରକୁ ସମ୍ବୋଧନ କରିବା ପାଇଁ, ମାନେ ଯେଉଁ ଆସୁଛି ପାର୍ବଣ ଋତୁ ସେ ସମ୍ପର୍କରେ ଦେଶବାସୀଙ୍କୁ ସମ୍ବୋଧନ କରିବା ପାଇଁ ବାହାରିଲା ବେଳକୁ ଆଗେ ପ୍ରଚାରିତ ହେଲା ଯେ କରିବେ, ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। କିନ୍ତୁ ତାପରେ ପରେ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ଆଜି ମୁଁ ବି ଆମ ରାଜ୍ୟବାସୀଙ୍କୁ ସମ୍ବୋଧନ କରିବି।
ସିଏ ଆଗରେ କହିଲେ, ଇଏ ସାଙ୍ଗେ ସାଙ୍ଗେ କହିଲେ ମୁଁ ବି କରିବି। ମାନେ ପ୍ରଧାନମନ୍ତ୍ରୀଙ୍କ ସହ ଇଏ ହେଉଛି, ଆପଣ ଜାଣିଥିବେ, ରାମ ମନ୍ଦିରର ଯେଉଁଦିନ ଶିଳାନ୍ୟାସ ହେଲା, ସେଇଦିନ ଇଏ କହିଲେ ଯେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗାଅ। ଏବଂ ଇଏ ଆପଣ ଦେଖିବେ ବଡ଼ ଇଏ ମାନେ ଲମ୍ବା ତାଲିକା, ଯେଉଁଦିନ ପ୍ରଧାନମନ୍ତ୍ରୀ କିଛି କରିବାକୁ ଘୋଷଣା କରିବେ, ସେଇଦିନ ଏଙ୍କର କିଛି କାର୍ଯ୍ୟକ୍ରମ ମନେ ପଡ଼େ, ନିଶ୍ଚିତ ସମୀକ୍ଷା କରିବେ। ଯେମିତି ମୁଁ କହିଲି, ସେ ନୂଆ ସଂସଦ ଭବନ ଶିଳାନ୍ୟାସ କଲା ବେଳକୁ ତାଙ୍କୁ ବସ୍ ଟର୍ମିନାଲ କଥା ମନେ ପଡ଼ିଲା। ସିଏ ମାଇ ଗଭ୍ ଇନ୍ କଲେ, ଇଏ ତାକୁ ଦେଖିକି ମୋ ସରକାର କଲେ ଏବଂ ମୋ ସରକାରଙ୍କୁ ସବୁ ଦେଇଦେଲେ। ସେଠି ମୋ mygov.inରେ କିଛି ନାହିଁ, ସେଟା ଗୋଟିଏ ପୋର୍ଟାଲ। ସିଏ ନୂଆ ବ୍ରିଜରେ ଚାଲିକି ଚାଲି ଚାଲିକି ଗଲେ, ତାକୁ ଦେଖିଲେ, ଇଏ ନେତାଜୀ ବ୍ରିଜରେ ଚାଲି ଚାଲିକି ଗଲେ। ମାନେ ଅନୁକରଣ କରିବାରେ ନବୀନ ବାବୁଙ୍କୁ କେହି ପାରିବେ ନାହିଁ। କିନ୍ତୁ ତାହା ତ ସତ୍ୟ, କିନ୍ତୁ ରାଷ୍ଟ୍ରପତି ସବୁଠୁ ଉର୍ଦ୍ଧ୍ୱରେ। ରାଷ୍ଟ୍ରପତିଙ୍କୁ ଆମେ ଯଥେଷ୍ଟ ସମସ୍ତେ ସମ୍ମାନ କରିବା। ପ୍ରଧାନମନ୍ତ୍ରୀ ହେଇପାରନ୍ତି କୌଣସି ଦଳର, ତାଙ୍କ ସରକାର ଭିନ୍ନ ହେଇଥାଇପାରେ, ବିଚାରଧାରାରେ ପାର୍ଥକ୍ୟ ଥାଇପାରେ, ମତାନ୍ତର ଥାଇପାରେ, କିନ୍ତୁ ରାଷ୍ଟ୍ରପତି ଏସବୁ ବିବାଦର ଉର୍ଦ୍ଧ୍ୱରେ। କିନ୍ତୁ ସେ ଯେଉଁଦିନ ଆସିଲେ, ମାନେ ଗତକାଲି 21 ତାରିଖରେ, ଆମର ନବୀନ ବାବୁଙ୍କର ମନେ ପଡ଼ିଲା ଯେ ମୋ କଲେଜ ଅଭିଯାନ ବିଜ୍ଞାପନ ଛାଇ ଦେଇଗଲେ, ହୋର୍ଡିଂସ୍ ମାରି ଦେଇଗଲେ। ମୋ କଲେଜ, ମୁଁ ଖାଲି ଆପଣଙ୍କୁ ଟିକେ ମନେ ପକାଉଛି, 1000 ହାଇସ୍କୁଲ, ସରକାରୀ ହାଇସ୍କୁଲ ବନ୍ଦ କରିବା ପାଇଁ ସରକାର ଯାଉଛନ୍ତି। 1000 ହାଇସ୍କୁଲ ବନ୍ଦ କରୁଛନ୍ତି କାହିଁକି ନା ପିଲା ନାହାନ୍ତି, ଶିକ୍ଷକ ନାହାନ୍ତି, ଆମେ ବନ୍ଦ କରିଦେବୁ। କିନ୍ତୁ ବାହାରିଲେ ମୋ କଲେଜ ଅଭିଯାନ ଆରମ୍ଭ କଲେ। ମୋ କଲେଜ ଅଭିଯାନ ଇଏ ହେଉଛି 2 ବର୍ଷ ତଳର ଏବଂ ସେଥିପାଇଁ 20 କୋଟି ଟଙ୍କା ସରକାର ରଖିଥିଲେ, କର୍ପସ୍ ଫଣ୍ଡ, ସବୁ ବ୍ୟବସ୍ଥା, ଗାଇଡ଼ଲାଇନ୍ ସେବେଠୁ ଜାରି ହେଲାଣି ନଭେମ୍ବର 2019 ନଭେମ୍ବରରୁ। କିନ୍ତୁ 2021 ମାର୍ଚ୍ଚ 21ରେ ତାଙ୍କୁ ମନେ ପଡ଼ିଲା ଯେ ମୋ କଲେଜ ଅଭିଯାନ ଆରମ୍ଭ କରିବାକୁ ଯିବା, କାରଣ ସେଇଦିନ ରାଷ୍ଟ୍ରପତି ଆସିକି ଯାଉଛନ୍ତି ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ କରିବା ପାଇଁ ରାଉରକେଲା। ତେଣୁ ତାକୁ କଏନସାଇଡ୍ କରିବା ପାଇଁ, ତାକୁ ତା ସହିତ ମାନେ ବାଦ କଲା ଭଳି, ପ୍ରଧାନମନ୍ତ୍ରୀଙ୍କ ସହିତ ବାଦ ତ କରୁଥିଲେ, ଆପଣଙ୍କୁ ଉଦାହରଣ ଦେଲି। ଏବେ ଇଏ ଗୋଟିଏ ନୂଆ ପ୍ରକାର ମାନସିକତା ଯେ ରାଷ୍ଟ୍ରପତିଙ୍କୁ ଆମେ ଛାଡ଼ିବୁ ନାହିଁ। ଭଲ କରନ୍ତୁ, କିନ୍ତୁ ଆମେ ଯେଉଁ ତଥ୍ୟ ଆପଣଙ୍କୁ ଦେଉଛୁ, ଆମ ୟୁନିଭର୍ସିଟିରେ ମାଷ୍ଟର ନାହାନ୍ତି। ପଢ଼ି ଦେଉଛି ଆପଣଙ୍କୁ, ଏଇଟା ସରକାରୀ ତଥ୍ୟ। ସରକାରୀ ତଥ୍ୟ ଅନୁସାରେ 837, 837 ୟୁନିଭର୍ସିଟି କଥା ମୁଁ କହୁଛି ବର୍ତ୍ତମାନ, ଅଧ୍ୟାପକ ନାହାନ୍ତି। ଏବଂ ଚାରିଆଡ଼େ ସବୁ ୟୁନିଭର୍ସିଟିରେ ଏ ପ୍ରକାର ଅବ୍ୟବସ୍ଥା। ଇଏ ତ ୟୁନିଭର୍ସିଟି କଥା କହିବୁ, କଲେଜ ଯେଉଁଟା ବିଧାନସଭାରେ କହିଛନ୍ତି, 1010 ଜଣ ସରକାରୀ ମହାବିଦ୍ୟାଳୟରେ ଅଧ୍ୟାପକ ନାହାନ୍ତି। ମନ୍ତ୍ରୀ କହୁଛନ୍ତି ଆମେ ଚେଷ୍ଟା କରୁଛୁ ପଦ ପୂରଣ ପାଇଁ। ଇଏ ହେଉଛି ଏ ପ୍ରକାର ଯେଉଁ ଯେ ଇନଫ୍ରାଷ୍ଟ୍ରକ୍ଚର, ଅନେକ ଅନେକ କଲେଜର ତ ଇନଫ୍ରାଷ୍ଟ୍ରକ୍ଚର ଆପଣ ଜାଣିଥିବେ, କିନ୍ତୁ ମୂଳ କଥା ହେଲା ଯଦି ଅଧ୍ୟାପକ ନ ରହିବେ, ଅଧ୍ୟାପକ ନ ରହିଲେ ଛାତ୍ର କେମିତି ବାହାରିବେ? ତା ପୂର୍ବରୁ ମୁଁ କହୁଛି, ହାଇସ୍କୁଲ ଅବସ୍ଥାକୁ ଯଦି ଆମେ ନଷ୍ଟଭ୍ରଷ୍ଟ କରିଦେବୁ, ଯଦି ଭଲ ହାଇସ୍କୁଲଟେ ନ ରହିବ, ନ ହେଇପାରିବ, ଆମେ ଯଦି ମଡ଼େଲ ସ୍କୁଲ ନାଁରେ ଗୋଟେ ଧନ୍ଦା ଆରମ୍ଭ କରିବୁ, ଆମର ଯେଉଁ ଓଡ଼ିଆ ହାଇସ୍କୁଲ ଗୁଡ଼ିକ ଅଛି ତାକୁ ଯଦି ଆମେ ମାଟିରେ, ଏମାର ମଠକୁ ମାଟିରେ ମିଶାଇଲା ଭଳିଆ ତାକୁ ବି ଯଦି ମାଟିରେ ମିଶାଇ ଦେବୁ, କଲେଜକୁ ଭଲ ଛୁଆ ଆସିବେ କେଉଁଠୁ? ଭଲ ଛୁଆ ନ ଆସିଲେ ଆମେ କ'ଣ ଚାହୁଁଛୁ? ଆମେ ଚାହୁଁଛୁ ଯେଉଁ ନୂଆ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ହେବ, ସେଇଠି ଆମ ପିଲା କଣ୍ଡକ୍ଟର ହେବେ, ହକର ହେବେ, ନହେଲେ ସେଇଠି ପାନ ବିଡ଼ି ସିଗାରେଟ୍ ବିକ୍ରି କରିବେ।
ଆମେ କ'ଣ ଚାହୁଁଛୁ? ଭଲ କଲେଜ। ଯଦି ଶିକ୍ଷା ବ୍ୟବସ୍ଥାରେ ଯଦି ଆମେ ପ୍ରକୃତରେ ତାର ଗୋଟେ ଉନ୍ନତି ଆଣିବା ପାଇଁ ସରକାର ଚାହୁଁଛନ୍ତି, ତାହେଲେ 21 ବର୍ଷ କାହିଁକି ଅପେକ୍ଷା କଲେ? ଇଏ ଇନିସିଏଟିଭ୍ ଯଥେଷ୍ଟ ଆଗରୁ ନିଆଯିବାର ଥିଲା। ସ୍କୁଲ, କଲେଜ ଏବଂ ପ୍ରାଥମିକ, ଯେଉଁଟା ପ୍ରାଥମିକ ସ୍କୁଲ, ହାଇ ସ୍କୁଲ ଏବଂ କଲେଜ, ଏକୁ ଆମେ ଭୁଲି ଯାଇକି ଇଏ ମନେ ପଡ଼ିଲେ ରାଷ୍ଟ୍ରପତି ଆସିବା ଦିନ 2 ବର୍ଷ ତଳୁ ଯେଉଁ ଇନିସିଏଟିଭ୍ ଘୋଷଣା କରିଥିଲେ ସରକାର, ମୋ କଲେଜ ଅଭିଯାନ, ଏବଂ ସେଥିପାଇଁ ତାଙ୍କର ମନେ ପଡ଼ିଲା ବିଜ୍ଞାପନ ଦେଇକି ସେଟାକୁ ଆଉ ଥରେ ଲୋକଙ୍କ ସାମ୍ନାକୁ ଆଣିବେ, କାରଣ ରାଷ୍ଟ୍ରପତି ଆସୁଛନ୍ତି। ଆପଣ ଏହାକୁ ଗମ୍ଭୀରତାର ସହ ବିଚାର କରିବେ। ଏଇ ଯେଉଁ ମାନସିକତା, ଅନୁକରଣ କରିବାକୁ ଯାଇ ଆମେ କାହାକୁ ଅପମାନିତ କରୁଛୁ? ଏହାଦ୍ୱାରା ଗାରିମା ବଢ଼ୁଛି କି? ବିଧାନସଭାର ଗାରିମା ନଷ୍ଟ କରୁଛନ୍ତି, କରନ୍ତୁ, କିନ୍ତୁ ରାଷ୍ଟ୍ରପତିଙ୍କର ଯେଉଁ ଗାରିମା ଅଛି ତାକୁ ନ୍ୟୁନ କରିବା ପାଇଁ ଚେଷ୍ଟା ନ କରନ୍ତୁ। ଇଏ ହେଲା ଆଜିର ମୁଖ୍ୟ ପ୍ରସଙ୍ଗ। ଏଥର ଚୁଟକୁଲା। ଆଜ୍ଞା, ଆମର ପଢ଼ିଥିଲୁ ଆକ୍ସନ୍ ଆଉ ରିଆକ୍ସନ୍। ଜଣେ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ସେ ଗୋଟେ ଟ୍ୱିଟ୍ କଲେ। ସେ ଟ୍ୱିଟ୍ କଲେ, ଜଣେ ପ୍ରଭାବଶାଳୀ ପ୍ରଶାସନିକ ଅଧିକାରୀଙ୍କ ପ୍ରଶାସନିକ ପତ୍ନୀ ଭିଆର୍ଏସ୍ ପାଇଁ ଆପ୍ଲାଏ କରିଛନ୍ତି ନା ନାହିଁ, କିନ୍ତୁ କ୍ରିୟାର କି ପ୍ରତିକ୍ରିୟା! ଆଉ ଦଳେ ମାନେ ତଥାକଥିତ ପିଆର୍ଓ ବାହାରି ପଡ଼ିଲେ, ନା ଏମିତି କେହି ଆପ୍ଲାଏ କରିନାହାନ୍ତି। ଆଜ୍ଞା, ଟ୍ୱିଟ୍କୁ ଏମିତି କିଏ ଖଣ୍ଡନ ନା ନାହିଁ ଯେଉଁ ଟ୍ୱିଟ୍ରେ, ସେଇ ଟ୍ୱିଟ୍କୁ ଖଣ୍ଡନ କରିବା ପାଇଁ ଆଉ କିଛି ସାମ୍ବାଦିକ, ସେମାନେ ପିଆର୍ଓ ସାମ୍ବାଦିକ ଆମେ କହିବୁ, ସିଏ ବାହାରି ପଡ଼ିଲେ, ନା ନା ଏମିତି କେହି କରିନାହାନ୍ତି। ତୁମେ କ'ଣ ସରକାରଙ୍କର ଇଏ କେତେ ସରକାରଙ୍କ ବିରୁଦ୍ଧରେ ଯେତିକି ଟ୍ୱିଟ୍ ହେଉଛି ତାକୁ କାହିଁକି ଖଣ୍ଡନ କରିବା ପାଇଁ ବାହାରି ନଥିଲ? ଆଜି କାହିଁକି ପ୍ରଶାସନିକ ଅଧିକାରୀ କଥା କହିଲା ବେଳକୁ ବାହାରି ପଡ଼ୁଛନ୍ତି? ଆମ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କଲେ, ରାଷ୍ଟ୍ରପତିଙ୍କ ନାଁ ଜାଣିନାହାନ୍ତି, ଟ୍ୱିଟ୍ କଲେ ରାମନ ନାଥନ କୋବିନ୍ଦ। ଏ ଭାଇ, ଇଏ କି ରାଷ୍ଟ୍ରପତି ଆମର, ରାମନ ନାଥନ? ତାକୁ ଦେଖିକି ତ ସେଇ ପିଆର୍ଓ ମାନେ କହୁନାହାନ୍ତି, ଇଏ କି କ'ଣ ରାଷ୍ଟ୍ରପତିଙ୍କ ନାଁ ଜାଣିନାହାନ୍ତି ଆମ ମୁଖ୍ୟମନ୍ତ୍ରୀ? କିନ୍ତୁ ମୁଁ କହିଲି ନା, କ୍ରିୟା ଆଉ ପ୍ରତିକ୍ରିୟା। ଯେଉଁଦିନ ସେ ଟ୍ୱିଟ୍ କଲେ, ସେଇଦିନ ସେଇ ସାମ୍ବାଦିକଙ୍କର ପତ୍ନୀଙ୍କୁ ସୁନ୍ଦରଗଡ଼ ବିଦା କରିଦେଲେ। ଟ୍ରାନ୍ସଫର କରିପାରିବେ ସବୁ, ଯିଏ ସରକାରୀ କର୍ମଚାରୀ କାହିଁକି ଟ୍ରାନ୍ସଫର ନ ହେବେ? କିନ୍ତୁ ତାଙ୍କର ଜଣେ ଦିବ୍ୟାଙ୍ଗ ଛୁଆ ଅଛି, ସ୍ପେଶାଲ ଚାଇଲ୍ଡ, ଯାହା ଅଧିକ କେୟାର ଦରକାର କରେ ଯେଉଁ ଛୁଆ, ସେ ପିଲାଙ୍କ ପ୍ରତି ମାନେ ରାଗ ସୁଝେଇବେ ଜଣଙ୍କ ଉପରେ, କିନ୍ତୁ ସହିବ କିଏ? ସେଇ ପିଲାଟି ନା, ଛୋଟ ପିଲାଟା। ଆମର ଦିବ୍ୟାଙ୍ଗ କମିଶନ ଅଛି, ଦିବ୍ୟାଙ୍ଗ ବିଭାଗ ଅଛି। ଏଇଟା ଠିକ୍ କି? ଅହଙ୍କାର ବଢ଼ିଗଲେ ପତନ ମାର୍ଗ ଖୋଲିଯାଏ। କେମିତି ଭାବୁଛନ୍ତି ଏହାକୁ? ଆପଣ ମତାମତ ନିଶ୍ଚିତ। ପ୍ରଶ୍ନ ପଚାରିଥିଲି, ପ୍ରସଙ୍ଗ କହିଲି, ଚୁଟକୁଲା ବି ଶୁଣେଇଲି, କାହିଁକି କମ୍ପନ୍ତି ସରକାର? ନମସ୍କାର, ଆଜି ଏତିକି।